ସରିଲା ବାଲୁକା କଳା ଉତ୍ସବ, ପୁଣି ଅପେକ୍ଷା ଆର ବରଷକୁ। 5 ଦିନ ଧରି ଚାଲିଥିବା ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଉଦଯାପିତ ହୋଇଯାଇଛି। ବାଲୁକା କଳା ଉତ୍ସବର ଶେଷ ଦିନରେ ଶିଳ୍ପୀମାନେ ବାଲୁକା ରାଶିରେ ବିଶ୍ୱ ଐତିହ୍ୟକୁ ସ୍ଥାନ ଦେଇଥିଲେ। ଉଦଯାପନୀ ଦିବସରେ ଶିଳ୍ପୀମାନେ ୱାର୍ଲଡ ହେରିଟେଜ୍ ବା ବିଶ୍ୱ ଐତିହ୍ୟ ବିଷୟବସ୍ତୁ ଉପରେ ବାଲୁକା ରାଶିରେ ଚମତ୍କାର ବାଲୁକା କଳା ପ୍ରଦର୍ଶିତ କରିଥିଲେ। ଏହା ମାଧ୍ୟମରେ ବିଶ୍ୱ ଐତିହ୍ୟ ସ୍ମାରକଗୁଡ଼ିକର ସୁରକ୍ଷାର ବାର୍ତ୍ତା ପ୍ରଦାନ କରିଥିଲେ ଶିଳ୍ପୀ। ଚଳିତ ବର୍ଷ ସମୁଦ୍ରର ସୁରକ୍ଷା, ବୌଦ୍ଧ କୀର୍ତ୍ତିରାଜି, ପରିବେଶ ପର୍ଯ୍ୟଟନ, ବଂଶାନୁକ୍ରମିକ ଐତିହ୍ୟ ଏବଂ ବିଶ୍ୱ ଐତିହ୍ୟ ବିଷୟବସ୍ତୁ ଉପରେ ବାଲୁକା କଳା ପ୍ରଦର୍ଶନ କରି ବାଲୁକା ଶିଳ୍ପୀମାନେ ସମାଜକୁ ସଚେତନତା ବାର୍ତ୍ତା ଦେଇଥିଲେ। ଶେଷ ଦିନରେ ବି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏବଂ ଦର୍ଶକଙ୍କ ଭିଡ଼ ଜମିଥିଲା।
ପୃଥିବୀରେ ଏତେ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରାକୃତିକ ଜିନିଷ ଜାଗାରେ ମଣିଷକୃତ ମଧ୍ୟ ଜିନିଷ ସବୁ ତିଆରି ହେଇଛି, ଯେଉଁଟାକି ସବୁ ଲୋକ ଦେଖିବାକୁ ଯାଇପାରୁନାହାନ୍ତି। ଆଉ ବର୍ତ୍ତମାନ ମୁଁ ସପ୍ତାଶ୍ଚର୍ଯ୍ୟ, ସେଭେନ୍ ୱଣ୍ଡର୍ସ, ଏଇଗୁଡ଼ାକ ସବୁ ବାଲିରେ ବର୍ତ୍ତମାନ ଦେଖେଇଛି। ଆଉ ଦର୍ଶକମାନେ ଯେଉଁ ସବୁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନଙ୍କୁ ଆମେ ଆନନ୍ଦ ଦେଇପାରୁଛୁ ଏ ବାଲି ମାଧ୍ୟମରେ। ସେଇଟା ଆମ କଳାକାରମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ।
अच्छा लग रहा है। मैं यहाँ पे फर्स्ट टाइम I हूँ ये आर्ट फेस्टिवल देखने के लिए और खुशी इस बात की है कि इंटरनेशनल ये सैंड आर्ट फेस्टिवल है, वो इंडिया में हो रहा है और इंडियन लोग पार्टिसिपेट कर रहे हैं, अपनी अच्छी अच्छी बेस्ट बेस्ट कलाकृति दिखा रहे हैं। तो ये एक अच्छा ओकेजन है और मुझे लगता है कि ये और होना चाहिए।
ପ୍ରତିବର୍ଷ ପରି ଚଳିତ ବର୍ଷ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିଲା ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଚଳିତ ବର୍ଷ Mexico, Germany, Spain, Canada, Ghana, Sri Lanka, Singapore ଏବଂ ରୁଷିଆର 8 ଜଣ ବିଦେଶୀ ଏବଂ 62 ଜଣ ଭାରତୀୟ ବାଲୁକା କଳା ଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରେ 18 ଜଣ ମହିଳା ବାଲୁକା ଶିଳ୍ପୀ ଅଂଶଗ୍ରହଣ କରି ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।
ନାଇଁ, ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ସବୁଠାରୁ ବଡ଼ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଇଏ। ତେଣୁ ଏଠି ଲକ୍ଷାଧିକ ଲୋକ ଆସନ୍ତି। ମାନେ ମୁଁ ଭାବୁଛି one of the biggest sand art festival in our Asian country ଦେଖିବାକୁ ଗଲେ। ତ ଏଠି ଭିଜିଟର ସଂଖ୍ୟା ବହୁତ ଥାନ୍ତି ଏବଂ ଆର୍ଟିଷ୍ଟ ସଂଖ୍ୟା ମଧ୍ୟ ବହୁତ ମାତ୍ରାରେ ପାର୍ଟିସିପେଟ୍ କରନ୍ତି। ତ ଏ ବର୍ଷ ଗୋଟେ ରେକର୍ଡ଼ ବ୍ରେକିଂ ଭିଉଅର୍ସ ଆସିଛନ୍ତି, ଯେଉଁମାନେ ଭିଜିଟର୍ସ ମାନେ ଦେଖିବା ପାଇଁ।
ଦୀର୍ଘ 6 ବର୍ଷ ଧରି ଚାଲି ଆସୁଥିବା ଏହି ବାଲୁକା କଳା ଉତ୍ସବ ଦେଶ ବିଦେଶର ବହୁ ସଂଖ୍ୟାରେ ଦର୍ଶକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଛି। ଏହି ଉତ୍ସବ ହେବା ଫଳରେ ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ବୃଦ୍ଧି ପାଇଛି। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.